ଦ୍ବିତୀୟ ଦିନରେ ଅନୁଗୁଳରେ ବିକାଶ କାର୍ଯ୍ୟର ସମୀକ୍ଷା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଆଜି ସକାଳୁ ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳର ଶ୍ରୀଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି 5ଟି ସଚିବ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବିମଳା ଏବଂ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର କମିଟି ସହିତ ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିଛନ୍ତି 5ଟି ସଚିବ। ଏଥିସହିତ ଜଳୀୟ ପ୍ରକଳ୍ପ ନବୀକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ଯାତ୍ରୀ ନିବାସ ଏବଂ ଭିତ୍ତିଭୂମିର ବିକାଶ ପାଇଁ ମନ୍ଦିର କମିଟି ପକ୍ଷରୁ ଦାବି କରାଯାଇଛି। ତେବେ ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହି ଅବସରରେ ଲୋକଙ୍କଠାରୁ ବିଭିନ୍ନ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ।
ସଚିବ ପାଣ୍ଡିଆନ୍ ସାର୍ ଆସିଲେ, ଯାଇ ଶ୍ରୀଜୀଉମାନଙ୍କର ଦର୍ଶନ କଲେ, ପୂଜା କଲେ, ତାପରେ ସବୁ ମନ୍ଦିର କେମିତି ଚାଲିଛି, କ'ଣ ସୁବିଧା ଅସୁବିଧା ସବୁ ବୁଝିଲେ। ଆଉ ଆମେ ଆମ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ କିଛି ଆମର ଇନଫ୍ରାଷ୍ଟ୍ରକ୍ଚର କାମ ହେବା ପାଇଁ, ଯାତ୍ରୀ ନିବାସ ପାଇଁ ଆଉ ଅନ୍ୟ ସବୁ ପାଇଁ। ସେ କହିଲେ ଏଇଟା ସଦର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।